ବର୍ତ୍ତମାନ ନଜର ପକାଇବା ଏକ ବ୍ରେକିଂ ନ୍ୟୁଜ୍ ଉପରେ। ହୋଟେଲ ଭିତରେ କର୍ମଚାରୀଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ ଦଳ ପହଞ୍ଚି ଚଳାଇଛନ୍ତି ତଦନ୍ତ। ଟାଙ୍ଗୀ ଥାନା ଅନ୍ତର୍ଗତ ଟାଙ୍ଗୀ ଭଟିମୁଣ୍ଡା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମା ହୋଟେଲରେ ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମର ଗଣେଶ୍ୱର ନାୟକ ବୋଲି ଜଣାପଡ଼ିଛି। ଗଣେଶ୍ୱର ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମା ହୋଟେଲରେ କାର୍ଯ୍ୟ କରୁଥିଲେ। ଆଜି ସକାଳୁ ଗଣେଶ୍ୱରଙ୍କ ମୃତ ଖବର ପାଇ ପରିବାର ଲୋକେ ମା ହୋଟେଲରେ ପହଞ୍ଚି ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟା ବୋଲି ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗଣେଶ୍ୱରଙ୍କ ଶରୀରରେ କ୍ଷତ ବିକ୍ଷତ ହୋଇଥିବା ବେଳେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ଅନ୍ୟପକ୍ଷରେ ଲିଖିତ ଅଭିଯୋଗ ପରେ ଟାଙ୍ଗୀ ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚଳାଉଛି। ଏ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମ ସହିତ ଆମ ରିପୋର୍ଟର ଅଛନ୍ତି। ସିଧାସଳଖ ଆମେ ଯିବା ମା ହୋଟେଲ ପରିସରରେ, ଚୌଦ୍ୱାର ଟାଙ୍ଗୀ ନିକଟରେ ଆମ ରିପୋର୍ଟର ଯାହାକି ଅଛନ୍ତି କ୍ଷୀରୋଦ ଚନ୍ଦ୍ର ପରିଡ଼ା, ସେ ତାଙ୍କର ଏ ବିଷୟରେ ବକ୍ତବ୍ୟ ରଖିବେ ନିହାତି ଭାବରେ। କ୍ଷୀରୋଦ,
ନିହାତି ରଶ୍ମିରଞ୍ଜନ, ଦେଖନ୍ତୁ, ଏ ଘଟଣାଟି ପ୍ରଥମ ଥର ଏ ଟାଙ୍ଗୀ ଅଞ୍ଚଳରେ ନୁହେଁ, ପୂର୍ବରୁ ମଧ୍ୟ ଏଇଭଳି ଘଟଣା ଅନେକ ହୋଟେଲ ମାନଙ୍କରେ ଘଟି ଯାଇଛି। ତେବେ ଆଜି ଯୋଉ ଘଟଣାଟି ଘଟିଛି, ଇଏ ବ୍ୟକ୍ତି ଜଣକ ଯିଏ ମରିଛନ୍ତି, ଯିଏ ମୃତ୍ୟୁ ହୋଇଛି ଯାହାଙ୍କର ଗଣେଶ୍ୱର ନାୟକ ବୋଲି ଜଣା ପଡିଛି, ତାଙ୍କ ଘର ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମର ବୋଲି ଯାହା ତାଙ୍କର ସୂଚନା ମିଳିଛି। ତେବେ ସେ କିଭଳି ମଲେ ତାହା ଏବେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଯେହେତୁ 2 ଦିନ ଧରି ହୋଟେଲଟି ବନ୍ଦ ଥିଲା ଏବଂ ହୋଟେଲ ମାଲିକଙ୍କ କହିବା ଅନୁଯାୟୀ ଯାହା ଆମେ ଆଲୋଚନା କରୁଥିଲୁ ଯେ ଗତକାଲି ବିଳମ୍ବିତ ରାତିରେ ସେ ମଧ୍ୟ ତାଙ୍କୁ ଖାଇବାକୁ ଦେଇକି ଯାଇଥିଲେ। କିଛି ସମୟ ପରେ ସେ ଅନ୍ୟ ଜଣେ କର୍ମଚାରୀଙ୍କ କହିବା ଅନୁଯାୟୀ କିଛି ସମୟ ପରେ ସେ ତାଲା ପକାଇ ବାହାରକୁ କୁଆଡେ ଯାଇଥିଲେ, କିଛି ସମୟ ପରେ ମଧ୍ୟ ସେ ଫେରିଥିଲେ। କିନ୍ତୁ ଆଜି ସକାଳୁ ହଠାତ୍ ଦେଖିଥିଲେ ଯେତେବେଳେ ଆଉ ଜଣେ ସହଯୋଗୀ ତାଙ୍କର ସେଇ ରୁମରେ ରହୁଥିଲେ, ହୋଟେଲ ରୁମରେ, ତ ଅନ୍ୟ ଜଣେ ସହଯୋଗୀ ଯେତେବେଳେ ଦେଖିଥିଲେ ହୋଟେଲ ମାଲିକଙ୍କୁ ଫୋନ କରି ସଙ୍ଗେ ସଙ୍ଗେ ଜଣାଇଥିଲେ। ହୋଟେଲ ମାଲିକ ତାଙ୍କରି ଫୋନରୁ ତାଙ୍କ ଘର ଲୋକଙ୍କୁ, ପରିବାର ଲୋକଙ୍କୁ ଫୋନ କରି ଜଣାଇଥିଲେ ଏବଂ ତତ୍କ୍ଷଣାତ୍ ତାଙ୍କ ପରିବାର ଲୋକ ଆସି ପହଞ୍ଚିଥିଲେ, ହୋଟେଲ ମାରେ ପହଞ୍ଚିଥିଲେ।
ତେବେ କ୍ଷୀରୋଦ, ଏଠି ସ୍ୱାଭାବିକ ଭାବରେ ଏକ ପ୍ରଶ୍ନ ଆସୁଛି ମନରେ ଯେ ଏମିତି ଅସହିଷ୍ଣୁତା ଜିନିଷ ଯାହା ବି ଗୋଟେ ହୋଟେଲ ପରିସରରେ ଘଟୁଛି ଏବଂ ଷ୍ଟାଫ ଖବର ଦେଉଛନ୍ତି, ଏଥିନେଇ ସନ୍ଦେହ ବି ପରିପ୍ରକାଶ ଆସୁଛି। ତ ସ୍ଥାନୀୟ ଥାନାରେ ଯେତେବେଳେ ଏତଲା ଦିଆଯାଇଛି, କାହା ଉପରେ ମୁଖ୍ୟାଂଶ ସନ୍ଦେହ ଆସୁଛି ଆଉ କେଉଁ କାରଣରୁ ହୋଇଥାଇପାରେ ବୋଲି ଏମିତି କିଛି ସନ୍ଦେଶ ଆସୁଛି କି ଆପଣଙ୍କ ଉପରେ କ୍ଷୀରୋଦ?
ଦେଖନ୍ତୁ, ଗଣେଶ ନାୟକ ଯୋଉ ଭଳି ଅବସ୍ଥାରେ ପଡି ରହିଛନ୍ତି, ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣ ଯେ ସେଇ ଜାଗାରେ ସେଭଳି ଯୋଉଠି ତାଙ୍କ ମଧ୍ୟ ସେଇ ଜାଗାରେ ପଡି ରହିଛନ୍ତି। ଏହା ଏକ ବିଧିବଦ୍ଧ ଷଡଯନ୍ତ୍ରପୂର୍ଣ୍ଣ ହତ୍ୟା ବୋଲି ତାଙ୍କର ପୁଅ ରତିକାନ୍ତ ନାୟକ, ଯିଏକି ତାଙ୍କର ପୁଅ ରହିଛନ୍ତି, ସେ ମଧ୍ୟ ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସବୁଠୁ ବଡ କଥା ହେଲା, ଟାଙ୍ଗୀ ଥାନାର ଅଧିକାରୀ ଶିବପ୍ରସାଦ ଭଦ୍ର ଏଇ କେସକୁ ନିଜେ ତଦନ୍ତ କରିବେ ବୋଲି ଆମକୁ ପ୍ରତିକ୍ରିୟା ରଖିଛନ୍ତି ଏବଂ ଖୁବ ଶୀଘ୍ର ଦୋଷୀକୁ ତଦନ୍ତ କରି ଦୋଷୀ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଚୌଦ୍ୱାର ରିପୋର୍ଟର କ୍ଷୀରୋଦ ଏବଂ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖାଉଥିଲେ ଏବଂ ସନ୍ଦେହଜନକ ପରିସ୍ଥିତି ଆଗକୁ ସୃଷ୍ଟି ହୋଇଛି ଏବଂ ଏହାର ତଦନ୍ତ ନିଶ୍ଚିତ ଭାବରେ ଆଗକୁ କରାଯିବ। ଧନ୍ୟବାଦ କ୍ଷୀରୋଦ।